ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ ହୃଦୟ ଭରି। ଆଜି ଆଲୋଚନାର ପ୍ରସଙ୍ଗ ଏକ ସାଧାରଣ ପ୍ରସଙ୍ଗ। ଆପଣ କହିବେ, ସାଧାରଣ କଥା କ'ଣ? ନା, ସାଧାରଣ କଥାଟି ହେଉଛି ଗାଧୋଇବା ବା ସ୍ନାନ କରିବା। ଇଏ ସ୍ନାନର ମହତ୍ଵ ଆମ ପରମ୍ପରାରେ ଅନେକ ପ୍ରାଚୀନ, ଅତୀବ ପ୍ରାଚୀନ। ଏଇଥିପାଇଁ ଯେ ଆମେ ପ୍ରତିନିତ୍ୟ ଘରେ ସ୍ନାନ କରୁ। ଆମର ଅନେକ ପର୍ବପର୍ବାଣୀ ଅଛି ସ୍ନାନ। ଏଇ ଯେମିତି ବାରୁଣୀ ସ୍ନାନ, କୁମ୍ଭ ସ୍ନାନ, ମହୋଦଧି ସ୍ନାନ, ଏମିତି ଅନେକ ସ୍ନାନର ପରମ୍ପରା ଅଛି। ତେଣୁ ସ୍ନାନ ସହିତ ଆମ ପରମ୍ପରା, ଆମ ସଂସ୍କୃତି, ଆମ ସାମାଜିକ ବିଧି ବ୍ୟବସ୍ଥା ଅତି ଓତପ୍ରୋତ ଭାବରେ ଜଡ଼ିତ। ଆମେ କୌଣସି ଏକ ତିଥିରେ ଯେତେବେଳେ ବାରୁଣୀ ସ୍ନାନ କରୁ, ଆମେ ଭାବୁ ବୈତରଣୀ ନଦୀରେ ସ୍ନାନ କଲେ, ବୁଡ଼ ପକାଇଲେ ପାପକ୍ଷୟ ହୁଏ। ଆମେ ଗଙ୍ଗା ସ୍ନାନ କଲେ ପାପକ୍ଷୟ ହୁଏ। ଆମେ ଯମ ଦ୍ୱିତୀୟରେ ଯଦି ଯମୁନାରେ ସ୍ନାନ କରିବା, ତେବେ ଯମ ଦଣ୍ଡ ଲାଗିବ ନାହିଁ। ଏମିତି ଅନେକ ପ୍ରକାର ସ୍ନାନ। ମହୋଦଧି ସ୍ନାନରେ ସକଳ ଦୁଃଖ କ୍ଷୟ ହୁଏ। ଏବଂ ଆପଣ ଯଦି ଓଡ଼ିଶାର ଖୋର୍ଦ୍ଧା ନିକଟସ୍ଥ ବାଘମାରି ନିକଟକୁ ଯିବେ, ଉଷ୍ମ ପ୍ରସବଣ ଯେଉଁ ଅଛି, ସେଠି ଯଦି ଆପଣ ଗାଧେଇବେ, ତାହେଲେ ଆପଣଙ୍କର ଚର୍ମ ବ୍ୟାଧିରୁ ଆପଣ ମୁକ୍ତି ପାଇବେ। ଚନ୍ଦ୍ରଭାଗା କୂଳରେ ମହୋଦଧି ସ୍ନାନ କରି ଶାମ୍ବ ସୂର୍ଯ୍ୟ ଉପାସନା କରି ଦୁରାରୋଗ୍ୟରୁ ମୁକ୍ତି ଲାଭ କରିଥିଲେ। ତେଣୁ ସ୍ନାନ ସହିତ ଆମର ସମ୍ପର୍କ ପ୍ରାଚୀନ, ନିବିଡ଼ ଏବଂ ଆମ ପରମ୍ପରାର ଆଧାର। ଆଜି ବି ଆପଣ ଦେଖିବେ ଯେ ମାଘ ସପ୍ତମୀ ଦିନ କୋଣାର୍କର ଚନ୍ଦ୍ରଭାଗା କୂଳରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୁଅନ୍ତି ମହୋଦଧି ସ୍ନାନ କରିବା ପାଇଁ, ପ୍ରତ୍ୟେକ ମାଘ ମାସର ସପ୍ତମୀ, ମାଘ ସପ୍ତମୀ ଦିନ। ତେଣୁ ଆମେ ବାରୁଣୀ ଯାତ୍ରା କଥା ଜାଣିଲେ, ଆମେ ମାଘ ସପ୍ତମୀ କଥା ଜାଣିଲେ, ଆମେ ମହୋଦଧି ସ୍ନାନ କଥା ଜାଣିଲେ, ଆମେ କୁମ୍ଭରେ ଗଙ୍ଗା ସ୍ନାନ କଥା ବୁଝିଲେ ଏବଂ ଅତୀତ ଅଧ୍ୟାୟରେ ଆମେ ଆଲୋଚନା କରିଛେ ମହାପ୍ରଭୁଙ୍କର ସ୍ନାନ ସମ୍ବନ୍ଧରେ ମଧ୍ୟ। କିନ୍ତୁ ଏଇ ସ୍ନାନ ଆମର ଭାଗ୍ୟକୁ ବଦଳେଇବାରେ ସାହାଯ୍ୟ କରେ କି? ଏ ସ୍ନାନ ସହିତ ଭାଗ୍ୟର କୌଣସି ଏକ ନିବିଡ଼ ସମ୍ପର୍କ ଅଛି କି? ସ୍ନାନ ପଛରେ ଲୁଚି ରହିଛି କି ଭାଗ୍ୟ ଉଦୟର ରହସ୍ୟ? ଏ କଥା ମଧ୍ୟ ବେଳେବେଳେ ମନକୁ ଆସେ, କାରଣ ଏ ସ୍ନାନର ଆହୁରି ଅନେକ ପରମ୍ପରା ଅଛି। ଆପଣ ଶ୍ରୀମନ୍ଦିରକୁ ଗଲେ ଗରୁଡ଼ ସ୍ନାନ କଥା ଜାଣିବେ। ଯେଉଁମାନେ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହେଇଥାନ୍ତି, ସେମାନଙ୍କୁ ଗରୁଡ଼ ଖୁମ୍ବକୁ କୁଣ୍ଢେଇକି ଧରିବା ପାଇଁ କୁହାଯାଏ। ସେବକ ଯେତେବେଳେ ଗରୁଡ଼ଙ୍କୁ ସ୍ନାନ କରାନ୍ତି, ଗରୁଡ଼ଙ୍କ ସ୍ନାନ ଜଳ ଆପଣଙ୍କ ଶରୀରକୁ ସ୍ପର୍ଶ କରି ଭୂମିରେ ନିପତିତ ହୁଅନ୍ତି, ତାକୁ ଗରୁଡ଼ ସ୍ନାନ କୁହନ୍ତି। ମହାଦେବଙ୍କ ମନ୍ଦିରରେ ବୃଷଭ ସ୍ନାନ କରାଯାଏ ଯେ ଆପଣ ଯଦି ଦୁରାରୋଗ୍ୟ ହେଇଛି, ବ୍ୟାଧିଗ୍ରସ୍ତ ହେଇଛନ୍ତି, ସେ ବ୍ୟାଧି ଭଲ ହେଉନାହିଁ, ତେବେ ଆପଣ ବୃଷଭଙ୍କ ତଳେ ବସିବେ, ସେବକେ ବୃଷଭଙ୍କୁ ସ୍ନାନ କରାଇବେ, ବୃଷଭଙ୍କ ସ୍ନାନ ପାଣି ଆପଣଙ୍କ ଶରୀର ଦେଇ ଭୂମିରେ ଗଡ଼ିଯିବ। ଆପଣ ବୃଷଭ ସ୍ନାନ କଲେ ବ୍ୟାଧିରୁ ମୁକ୍ତି ପାଇବେ, ଆରୋଗ୍ୟ ଲାଭ କରିବେ। ଏ ବିଶ୍ୱାସ ମଧ୍ୟ ଆମ ପରମ୍ପରାରେ ଆଜି ବି ବଳବତ୍ତର। ତେଣୁ ସ୍ନାନ ସହିତ ଆମର ସମ୍ପର୍କ, ଆମର ପରମ୍ପରା ଖୁବ୍ ନିବିଡ଼। କିନ୍ତୁ ସ୍ନାନ ସହିତ ଭାଗ୍ୟର ଆଲୋଚନା ଆମେ ଖୁବ୍ କମ୍ କରୁଛେ। ଏଠି ବିଜ୍ଞାନର କଥା ମଧ୍ୟ ଅଛି ଏବଂ ଜ୍ୟୋତିଷ ଶାସ୍ତ୍ରର କଥା ମଧ୍ୟ ଅଛି। ଯଦି ଆମେ ଭୃଗୁ ଏବଂ ପରାଶରଙ୍କୁ ଆଧାର କରିବା, ଉଭୟଙ୍କର ସଂହିତାକୁ, ଏବଂ ଅରୁଣ ସଂହିତାରେ ମଧ୍ୟ ଏ କଥାର ଉଲ୍ଲେଖ ରହିଛି ଯେ ସ୍ନାନ ସହିତ ଭାଗ୍ୟର ସମ୍ପର୍କ କେମିତି ଯୋଡ଼ି ଦିଆଯାଇପାରେ। ଏଠି ଯଦି ଆପଣ କହିବେ, ଆହୁରି ଯଦି ପୂର୍ବ ସ୍ନାନକୁ ଯିବେ, ଆପଣ ଯଦି ବିଦେଶୀ ପାଶ୍ଚାତ୍ୟ ସଭ୍ୟତାକୁ ଆପଣ ଯିବେ, ବା ଡାକ୍ତରମାନେ ମଧ୍ୟ ଆଜିକାଲି କହୁଛନ୍ତି ଯେ ଆପଣ ସନ୍ ବାଥ୍ କରନ୍ତୁ, ସୂର୍ଯ୍ୟ ସ୍ନାନ କରନ୍ତୁ। ସ୍ନାନର ଅନେକ ପ୍ରକାର ପରମ୍ପରା ଆମମାନଙ୍କ ପାଖରେ ଅଛି। କେବେ ବୃଷ୍ଟି ସ୍ନାନ, କେବେ ସୂର୍ଯ୍ୟ ସ୍ନାନ, କେବେ ଅଗ୍ନି ସ୍ନାନ। ତେଣୁ ଭିନ୍ନ ଭିନ୍ନ ସ୍ନାନର ପ୍ରକ୍ରିୟା ଅଛି। ଆଜିକାଲି ଚିକିତ୍ସା ଶାସ୍ତ୍ରରେ ଆପଣମାନେ ଷ୍ଟିମ୍ ବାଥର କଥା କହିଲେଣି, ଓଡ଼ିଆରେ ଯାହାକୁ ବାଷ୍ପ ସ୍ନାନ ବୋଲି କୁହାଯାଉଛି ବା ବାମ୍ଫ ସ୍ନାନ ବୋଲି କୁହାଯାଉଛି, ଷ୍ଟିମ୍ ବାଥର କଥା କହିଲେଣି। ତେଣୁ ସ୍ନାନର ଯେଉଁ ବହୁବିଧ ପ୍ରକ୍ରିୟା ଆମମାନଙ୍କ ପାଖରେ ଅଛି, ଏ ପ୍ରକ୍ରିୟା ଭିତରେ ଭାଗ୍ୟର ସମ୍ପର୍କ କ'ଣ, ତାହା ହିଁ ଆଜିର ଆଲୋଚନାର ବିଷୟ।
ତାହା ହିଁ ଆଜିର ପ୍ରସଙ୍ଗ ଯେ ବାସ୍ତବରେ ଏ କଥା କ'ଣ? ସପ୍ତାହକ 7 ବାର, ଏଇ 7 ବାରରେ କେଉଁ ପ୍ରକାରେ ଆମେ ଗାଧେଇଲେ, କେଉଁ ଭାବରେ ସ୍ନାନ କଲେ ଆମର ଭାଗ୍ୟରେ ଥିବା ଯଦି କିଛି ତ୍ରୁଟି ବିଚ୍ୟୁତି ଥିବ, କିଛି ଅବରୋଧ ଥିବ, ତାହା ଦୂରୀଭୂତ ହେବ। ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ରର ଭାଷାରେ କହିଲେ ଆମ ରାଶି ନକ୍ଷତ୍ରରେ ଯଦି କିଛି ଅସୁବିଧା ଥିବ, ଗ୍ରହ ଶାନ୍ତି ପାଇଁ ଆମେ ସ୍ନାନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ସେ ଧ୍ୟାନ ଦୁଇ ପ୍ରକାର। ଦୁଇ ପ୍ରକାର କ'ଣ ନା, ଗୋଟିଏ ସମୟ ଏବଂ ଆଉ ଗୋଟିଏ ଦ୍ରବ୍ୟର ମିଶ୍ରଣ। ଏ ଦୁଇଟା ପ୍ରତି ଯଦି ଆମେ ଧ୍ୟାନ ଦେବା, ତେବେ ଭାଗ୍ୟ ଉନ୍ନତିର ପଥ ପ୍ରଶସ୍ତ ହେବ, ଗ୍ରହ ପୀଡ଼ାରୁ ଆପଣ ମୁକ୍ତିପ୍ରାପ୍ତ କରିବେ ବୋଲି ଜ୍ୟୋତିଷାଚାର୍ଯ୍ୟମାନେ ସ୍ୱୀକାର କରନ୍ତି, ଯେଉଁଠୁ ଆମେ ଖୋଜିକି ପାଇବାର ଚେଷ୍ଟା କରୁଛୁ। ସମୟ କ'ଣ ନା, ଆପଣ ବ୍ରହ୍ମସ୍ନାନ ଯଦି ନ କରିପାରୁଛନ୍ତି ଜୀବନଚର୍ଯ୍ୟା ପାଇଁ, ତାହେଲେ ଅନ୍ତତଃ ଆପଣ ସକାଳ 8ଟା, ଏହା ହେଉଛି ସର୍ବାଧିକ ସମୟ, ସକାଳ 8ଟା ଭିତରେ ଆପଣ ସ୍ନାନ କରିବାକୁ ଚାହାନ୍ତି। କାରଣ ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି ତାକୁ ଦେବସ୍ନାନ କୁହାଯାଏ। ବ୍ରହ୍ମ ସମୟରୁ ଟିକିଏ ପରେ ଯଦି ଆପଣ 6ଟା 6:30 ବେଳକୁ ସ୍ନାନ କରନ୍ତି ତାକୁ ଆପଣ ଋଷି ସ୍ନାନ କୁହାଯାଏ, ଏବଂ ଯଦି 8ଟା ଭିତରେ ସ୍ନାନ କରନ୍ତି ତାକୁ ମାନବ ସ୍ନାନ କୁହାଯାଏ। ଏବଂ ସକାଳ 8ଟା ପରେ ଯଦି ଆପଣମାନେ ସ୍ନାନ କରୁଛନ୍ତି ତେବେ ଏହାକୁ ରାକ୍ଷସ ସ୍ନାନ କୁହାଯାଏ। ତେଣୁ କୁହାଯାଏ 100 କାମ ଛାଡ଼ି ଆଗ ଗାଧେଇ ପକା। ଏ କଥା ଆପଣ ଅନେକ ଗାଁ ଗହଳିରେ କଥା ଶୁଣିଥିବେ, କିନ୍ତୁ ଗାଁ ଗହଳିରେ ଆଉ ଗୋଟେ କଥା କୁହାଯାଏ, ଗାଧୁଆ ବେଳ, ଖରାବେଳକୁ ଗାଧୁଆ ବେଳ କୁହାଯାଏ। ତେବେ କାହିଁକି କୁହାଯାଏ? ଯଦିଓ ଆମେ କହୁଛେ 8ଟା ଭିତରେ ମାନବୀୟ ଗାଧୁଆ, ତାପରେ ରାକ୍ଷସ ଗାଧୁଆ, ଏ ସମ୍ବନ୍ଧରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ସମୟ ହେଲାଣି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।